ନମସ୍କାର, ଜୟ ଜଗନ୍ନାଥ। ତେବେ ଯଦି ଆପଣଙ୍କର ବି ଚୁଟି ଝଡ଼ୁଛି, ଚୁଟି ବଢ଼ୁନି, ଚୁଟି ଡ୍ରାଏ ହେଇଯାଉଛି, କାରଣ ଶୀତ ଦିନ ଆରମ୍ଭ ହେଇଗଲାଣି, ତ ଚୁଟି ଯଦି ଏକଦମ ଶୁଷ୍କ ଶୁଷ୍କ ହେଇଯାଉଛି, ଡ୍ରାଏ ହେଇଯାଉଛି, ଝଡ଼ୁଛି ବହୁତ ପରିମାଣରେ, ରୁପି ହେଉଛି ଆଉ ବିଲକୁଲ ବି ଭଲ ଦେଖାଯାଉନି, ଡଲ୍ ଦେଖାଯାଉଛି ଚୁଟି, ତାହେଲେ ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ସିଲ୍କି ହେବ, ସାଇନିୟର ହେବ, ହେଲ୍ଦି ଦେଖାଯିବ, ତା ସହିତ ଝଡ଼ିବା କମିଯିବ, ବଢ଼ିବା ଆରମ୍ଭ ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ଏଥିରେ ମୁଁ ବ୍ୟୁଟି ସହିତ ଅଲଗା ମିକ୍ସ ଭିଡ଼ିଓ ବି ଅପଲୋଡ଼ କରିଥାଏ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଏଇଟା ବିଲକୁଲ ଫ୍ରି ଆଉ ଆପଣଙ୍କୁ ନୋଟିଫିକେସନ୍ ମିଳିବ ଯେବେ ବି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତେବେ ସେଥିପାଇଁ ପ୍ରଥମ ଇନଗ୍ରିଡ଼ିଏଣ୍ଟଟି ହେଉଛି ଆମର ମେଥି ଦାନା। ମେଥି ଦାନା ଚୁଟି ପାଇଁ ବହୁତ ଉପକାରୀ, ବହୁତ ଉପକାରୀ। ତ ଇଏ ଆମ ଚୁଟିକୁ ପତଳା ହେବାରୁ ରକ୍ଷା କରିଥାଏ, ଚୁଟିକୁ ମୋଟା କରିଥାଏ, କଣ୍ଡିସନିଂ କରିଥାଏ, ଡେଣ୍ଡ୍ରଫକୁ ଠିକ୍ କରିଥାଏ, ରୁପିକୁ ଠିକ୍ କରିଥାଏ, ଡ୍ରାଏ ହେବାରୁ ରକ୍ଷା କରିଥାଏ, ଆଉ ଯଦି ତାଳୁ କୁଣ୍ଡେଇ ହେଉଛି ସେଇଟା ମଧ୍ୟ ଠିକ୍ କରିଥାଏ। ଏଥିରେ ଭରପୁର ମାତ୍ରାରେ ଥାଏ ଆମର ବେନିଫିସିଆଲ ଇନଗ୍ରିଡ଼ିଏଣ୍ଟସ୍, ଗୁଡନେସ୍, ଯାହାକି ଆମ ସ୍କିନ୍କୁ, ଆମ ହେୟାରକୁ ସାଇନିଂ କରିଥାଏ ଆଉ ବଢ଼େଇଥାଏ, ହେଲ୍ଦି ବନେଇଥାଏ। ତେଣୁକରି ଚୁଟିକୁ ଇଏ ବଢ଼େଇଥାଏ, ଛିଡ଼ିବାରୁ ବା ଝଡ଼ିବାରୁ ରକ୍ଷା କରିଥାଏ, କେବଳ ବଢ଼େଇବାରେ ସାହାଯ୍ୟ କରିଥାଏ, ସିଲ୍କି ସାଇନିୟର ବନେଇଥାଏ। କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ୍ କଣ୍ଡିସନର। ଆକୁ ବହୁତ ପୁରାତନ କାଳରୁ ଆମର ଚୁଟି ପାଇଁ ୟୁଜ୍ କରାଯାଇ ଆସୁଛି। ଆପଣ ଦେଖିଥିବେ କିଛିଟା ନଡ଼ିଆ ତେଲରେ ମେଥି ଅଛି ବୋଲି ମଧ୍ୟ ସେମାନେ କହିଥାନ୍ତି, ଆଉ ସେଥିପାଇଁ ବିକ୍ରି କେମିତି ହେବ ସେଇ ହିସାବରେ ଆଡ଼ଭର୍ଟାଇଜମେଣ୍ଟ ବି କରିଥାନ୍ତି। ତେଣୁକରି ମେଥି ବହୁତ ଭଲ ଆମ ଚୁଟି ପାଇଁ। ସେ କଳା ବି ମଧ୍ୟ କରିଥାଏ, ରିଭର୍ସ କରିଥାଏ ଯେଉଁ ଗ୍ରେ ହେଇଯାଉଛି ଚୁଟିକୁ। ତା ସହିତ ସେଥିରେ ଆମେ ଆଡ଼୍ କରିବା ଲବଙ୍ଗ। ଲବଙ୍ଗ ଆପଣମାନେ ଜାଣିଥିବେ, ମେହେନ୍ଦି ଲଗାଇଲା ବେଳେ ଲବଙ୍ଗ ଆମେ ସେଙ୍କ ନେଇଥାଉ, ଯଦ୍ୱାରା ଆମର ମେହେନ୍ଦିର ରଙ୍ଗ ଆହୁରି ଗାଢ଼ ହେବ ଆଉ ଡିପନେସ୍ ଆସିଥାଏ। ଆପଣମାନେ ଦେଖିଥିବେ ଯଦି କିଏ କରିଥିବେ, ବହୁତ ଡିପ୍ ହେଇଥାଏ ମେହେନ୍ଦିର ରଙ୍ଗ। ତେଣୁକରି ଯଦି ଆମେ ଚୁଟିରେ ତାକୁ ଲଗାଇବା, ସେ ଚୁଟିକୁ ଯେଉଁ ଗ୍ରେ ହେଇଯାଉଛି, ପାଚି ଯାଉଛି, ଆଜିକାଲି ବହୁତ କମ୍ ବୟସରୁ ପାଚି ଯାଉଛି, ତ ପାଚିବାରୁ ସେ ରକ୍ଷା କରିବ ଆପଣଙ୍କ ଚୁଟିକୁ। ଯଦି ଭଲ ଭାବରେ ଆପଣ ତେଲ ମାଲିସ କରୁଥିବେ ଚୁଟିରେ, ତ ସହିତ ଚୁଟିକୁ ଇଏ ଗ୍ରୋଥ୍ ଦେବ ଆଉ ଚୁଟି ମୂଳର ଡ୍ୟାମେଜକୁ ଠିକ୍ କରିବ। ଆପଣମାନେ ଯଦି କିଏ ଜାଣିଥିବେ, ଦାନ୍ତ ବଥା ହେଲେ ସାଙ୍ଗେ ସାଙ୍ଗେ ଲବଙ୍ଗ ତେଲ ଲଗାଇଲେ ଆମ ଦାନ୍ତ ମୂଳ ଠିକ୍ ହେଇଯାଇଥାଏ, ଠିକ୍ ଲାଗିଥାଏ ଆମକୁ। ତେଣୁକରି ଲବଙ୍ଗ ବହୁତ ଉପକାରୀ। ସେମିତି 7-8ଟା ଲବଙ୍ଗ ସେ ମେଥିରେ ମିଶେଇକି ଆମେ ବତୁରେଇକି ରଖିଦେବା ରାତି ସାରା, ସେ ଯେମିତି ଫୁଲିଯିବ, ତାର ଗୁଡନେସ୍ ପାଣିରେ ଆସିବ। ତେବେ ଲବଙ୍ଗରେ ଥାଏ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍, ଯାହାକି ଫାଇଟ୍ କରିଥାଏ ଡେଣ୍ଡ୍ରଫକୁ ଠିକ୍ କରିବା ପାଇଁ, ପ୍ରିଭେଣ୍ଟ କରିଥାଏ, ଆପଣଙ୍କ ସ୍କାଲ୍ପରେ ଯେଉଁ କୁଣ୍ଡେଇ ହେଇଥାଏ ତାକୁ ପ୍ରିଭେଣ୍ଟ କରିଥାଏ। ତା ସହିତ ଏ ଚୁଟି ମୂଳକୁ ସ୍ମୁଥନେସ୍ ଦେଇଥାଏ, ଚୁଟିକୁ ଡ୍ରାଏ ହେବାରୁ ରକ୍ଷା କରିଥାଏ, ଆଉ ଆପଣଙ୍କର ସ୍କାଲ୍ପକୁ, ଇରିଟେଟେଡ଼ ସ୍କାଲ୍ପକୁ ବା ତାଳୁକୁ ଠିକ୍ ରଖିଥାଏ। କ୍ଲଭ୍ ବା ଲବଙ୍ଗ ଏସେନ୍ସିଆଲ ଅଏଲରେ ଯାଉଛି ତାର ତେଲ, ଯେଉଁଟାକି ଚୁଟି ପାଇଁ ସବୁଦିନ ଲଗାଇଲେ ବି ବହୁତ ଭଲ। ତା ସହିତ ତାକୁ ଲଗାଇ ସାରିଲା ପରେ ଆପଣ ଚୁଟିକୁ ଧୋଇ ନେବେ ନିଶ୍ଚିତ। ତ ମେଥିକୁ ଲବଙ୍ଗକୁ ମିଶାଇକି ବତୁରେଇଲା ପରେ ନେକ୍ସଟ ଡେ ମର୍ଣ୍ଣିଂ ଆମେ ତାକୁ ବାଟି ନେବା ଭଲ ଭାବରେ। ଆପଣ ଶିଳରେ ବାଟିଲେ ବହୁତ ଭଲ ହେବ। ବାଟି ସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ହେନା ପାଉଡ଼ର। ତେବେ ହେନା ପାଉଡ଼ର ଏଇଥିପାଇଁ କି ସେଥିରେ ଆହୁରି ବି ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଥାଏ, ଯାହାକି ଆମ ଚୁଟି ପାଇଁ ବହୁତ ଭଲ। ତା ସହିତ ଇଏ ଚୁଟି ମୂଳକୁ ଭଲ ଭାବରେ କ୍ଲିନ୍ କରିବ ଆଉ ହେନାର ଗୁଡନେସ୍ ବି ସେଥିରେ ଆସିବ। ତେବେ ଯେବେ ବି ଆପଣ ଚୁଟି ଧୋଇବା ପାଇଁ ଯାଉଛନ୍ତି, ଖାସ କରିକି ଶୀତ ଦିନରେ, ପ୍ରଥମେ ଆପଣ ତାକୁ ତେଲ ଲଗାଇ ନିଅନ୍ତୁ, ଭଲ ଭାବରେ ମାଲିସ କରିନିଅନ୍ତୁ, ତାପରେ ହ୍ୱାଇଟ୍ ସାମ୍ପୁରେ ଧୋଇଦେବେ। ଧୋଇ ସାରିଲା ପରେ ଏଇ ପେଷ୍ଟକୁ ଲଗାଇବେ। ଆଟଲିଷ୍ଟ 45 ମିନିଟ୍ରୁ ଘଣ୍ଟେ ରହିବା ପାଇଁ ଦେବେ ଆପଣଙ୍କ ଚୁଟି ମୂଳରେ। ଏଇଟା ହେୟାର ମାସ୍କଟା। ତାପରେ ତାକୁ ଆପଣ ସାଧା ପାଣିରେ ଧୋଇ ନେବେ। ନେକ୍ସଟ ଡେ ଯେତେବେଳେ ଚୁଟି ଭଲ ଭାବରେ ଶୁଖିଯିବ, ଆପଣ ପୁଣି ଥରେ ତେଲ ମାଲିସ କରିପାରିବେ। ବହୁତ ଭଲ ଜେଣ୍ଟଲି ତେଲ ମାଲିସ କରିବେ। ତାର ଗୁଡନେସ୍ ଚୁଟି ମୂଳରେ ଥିବ, ସ୍କାଲ୍ପ ମୂଳରେ ଥିବ, ସେଇଟା ବହୁତ ଭଲ କାମ କରିବ ଆପଣଙ୍କ ଚୁଟିକୁ ଗ୍ରୋଥ୍ ଦେବାରେ, ସିଲ୍କି ସାଇନର ବନେଇବାରେ, ଡେଣ୍ଡ୍ରଫକୁ କମ୍ କରିବାରେ। କାରଣ ଶୀତ ଦିନରେ ଖାସ କରିକି ବହୁତ ଡେଣ୍ଡ୍ରଫ୍ ହେଇଥାଏ, ରୁପି ହେଇଥାଏ ପ୍ରାୟତଃ ସମସ୍ତଙ୍କର। ଆଉ ଆଜିକାଲି ଏବେ ତ ଚୁଟି ପାଚି ଯାଉଛି, ଝଡ଼ୁଛି ବି। ତେବେ ବହୁତ କମ୍ ବୟସରେ ଚୁଟି ପାଚି ଯାଉଛି। ମୁଁ ଏବେ ଦେଖିବେ ଛୋଟ ଛୋଟ ଛୁଆରେ ପାଚି ଯାଉଛି। ତେବେ ଭଲ ଭାବରେ ଯଦି ଆପଣ ତେଲ ମାଲିସ କରିବେ, ଚୁଟି ଆପଣଙ୍କର କମ୍ ପାଚିବ, ଧୀରେ ଧୀରେ ମାନେ ଯେଉଁ ପାଚିବାଟା ବହୁତ କମିଯିବ ଆଉ ଝଡ଼ିବାଟା ମଧ୍ୟ କମିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।